ଆମ ପାଖକୁ ଆସ ନାହିଁ, ନହେଲେ ଭଲ ହେବ ନାହିଁ।
ତୁ ବହୁତ ଖେଳିଲୁଣି, ଆଉ ନୁହେଁ, ତୋର ଆଜି ଶେଷ।
ତମେ ଆମକୁ ଛୁଆଁ ନାହିଁ, ନହେଲେ ମୁଁ ପୁଲିସକୁ ଫୋନ କରିବି।
ହଁ।
ଭାଇ, ଆପଣ ଯଦି କିଛି ନ ଭାବିବେ, ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର।
ଆପଣ ମୋର ଯେବେ ଯେଉଁଠି ବି ଦେଖା ହେଉଛନ୍ତି, ମୋର ପ୍ରତ୍ୟେକ କାମରେ, ମୋର ପ୍ରତ୍ୟେକ ସୁବିଧା ଅସୁବିଧାରେ ମୋତେ କାହିଁକି ହେଲ୍ପ କରୁଛନ୍ତି? ମୁଁ ଜାଣିଛି ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ତମ ଭଳି ଜଣେ ମୋର ଭଉଣୀ ଥିଲା, ତା ନାଁ ଥିଲା ସପନା।
ମୋ ପାଉଣା?
ମୁଁ ଆଜି ତୋ ଭାଇ କହିବା ମୋତେ ଘୃଣା ଲାଗୁଛି। ମୁଁ ଗୋଟେ ଏମିତିକା ଭାଇ ଯେ ତୋ ରାକ୍ଷୀର ପାଉଣା ମୁଁ ଦେଇପାରିଲିନି। ମୁଁ ତୋତେ କଥା ଦେଉଛି, ମୁଁ ସବୁବେଳେ ତୋ ସୁଖରେ ଦୁଃଖରେ ସାଥିରେ ଥିବି। ଦରକାର ପଡ଼ିଲେ ଜୀବନଟା ତୋ ପାଇଁ ଦେଇଦେବି।
ଭାଇ, ମୁଁ ଗୋଟେ ଶିବ ବୋଲି ପିଲାକୁ ବହୁତ ଭଲ ପାଏ ଆଉ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
ଦେଖ ମା, ତୋ ଖୁସିଠାରୁ ଏ ଦୁନିଆରେ ମୋର କିଛି ବି ବଡ଼ ଜିନିଷ ନାହିଁ। ଯଦି ସେ ପିଲା ସହିତ ଖୁସି ରହିବୁ, ଭଲ ରହିବୁ, ତାହେଲେ ସେ ପ୍ରସ୍ତାବରେ ମୁଁ ରାଜି।
ତମେ କ'ଣ ଭାବୁଛ, ଆମ ପ୍ରେମକୁ ତମ ଭାଇ କ'ଣ ସ୍ୱୀକାର କରିବେ?
ଆଜି ଯାଏ ମୋ ଭାଇ ମୋର କୌଣସି କଥାକୁ କାଟି ନାହାନ୍ତି ଆଉ ମୋର ବିଶ୍ୱାସ ଆମ କଥାକୁ ସେ କେବେ ବି ମନା କରିବେନି। ଆଉ ଜାଣିଛ, ମୋ ଭାଇ ବହୁତ ଭଲ, ସିଏ ତ ମୋ କଥାରେ ହଁ କହିଦେବେ।
ଓ ରିଏଲି ରିଏଲି ସ୍ୱପ୍ନା, ତୁମର ଏଇ ଯେଉଁ ଦୁଇ ପଦ କଥା ନା ମୋ ମନକୁ ବହୁତ ଛୁଇଁଲା। I really really love you.
ହଉ ଠିକ୍ ଅଛି, ଲେଟ୍ ହେଲାଣି, ଚାଲ ଯିବା।
ଇଏ ମୋ ସାନ ଭଉଣୀ ସ୍ୱପ୍ନା। +2 ଆଡ଼ମିସନ୍ ତ 2000 ଟଙ୍କା ଦରକାର ଥିଲା।
କଷ୍ଟମର ଅଛନ୍ତି, ଭିତରକୁ ଯା, ମୁଁ ତା କଥା ବୁଝୁଛି। ହଁ, ଏଠିକି ଆସିଲ। ମା, କେମିତି ଅଛ?
ଭଲ ଅଛି।
ପାଠ ସାଠ ପଢ଼ାପଢ଼ି ଚାଲିଛି?
ହଁ।
ଆଉ ଦେହ ପା କେମିତି ଅଛି?
ଭଲ ଅଛି।
ଏମିତି କ'ଣ ହଉଛ?
ଆନା, ଆଜି ଆପଣ ଏତେ ଟେନସନ୍ ଜଣା ପଡ଼ୁଛନ୍ତି।
ହଁ, ଟେନସନ୍। ବିଜୁର ଭଉଣୀ ପାଇଁ ମୁଁ ଆଜି ଟେନସନ୍। ଆଜି ପର୍ଯ୍ୟନ୍ତ ଆନା ଦେହରେ କିଏ ହାତ ଦେଇଥିଲେ? ହେଲେ ସେ ଝିଅ ଆନା ଗାଲକୁ ଚାପୁଡ଼ା ମାରିଦେଲା।
ଆନା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଝିଅ କଥା ଆମେ ଦୁଇ ଜଣ ବୁଝିବୁ।
କ'ଣଟା ବୁଝିବୁ ବା? ଯାହା ବୁଝିବି ମୁଁ ବୁଝିବି, ଏ ଆନା ବୁଝିବ। ହଁ, ଶୁଣ।
ଆଜ୍ଞା।
ଟିକେ ଢାବା ଆଡ଼େ ଯା।
ଆଜ୍ଞା।
ସେଠିକାର ହାଲଚାଲ କ'ଣ ବୁଝିବୁ।
ଆଜ୍ଞା ଆନା।
ତୁ ବି ଶୁଣ, ଗୋଟାଏ ଘଣ୍ଟା ଭିତରେ ମୋର ସେ ଝିଅ ଦରକାର।
ମୁଁ କହିଥିଲି ନା ଭାଇ ଆମ କଥା ରାଜି ହେଇଯିବେ ବୋଲି।
ତମେ ସତ କହୁଛ Swapna? Really Swapna, I love you, I love you Swapna.
ମୋ ଭଉଣୀର ରାକ୍ଷୀର ମୂଲ୍ୟ ସିନା ମୁଁ ଶୁଝି ପାରିଲିନି, ହେଲେ ତମେ ଗୋଟେ ମୋର ଅବିକଳ ଭଉଣୀ ପରି।
ଆରେ ସାଙ୍ଗ, କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ ତ?
ହଁ।
ଆରେ ଆସ ଆସ ଆସ। ଆରେ ବିଜୁ, ଇଏ ମୋ ସାଙ୍ଗ ଆଦି। ଏମାନେ ପରସ୍ପର ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଘର ଛାଡ଼ି ପଳେଇ ଆସିଛନ୍ତି। ସେମାନେ କିଛି ଦିନ ଏଇ ଘରେ ରହିବେ।
ହଁ, ଠିକ୍ ଅଛି, ମୁଁ ଅଛି ମାନେ ତୁମର କିଛି ଅସୁବିଧା ହେବନି। ଏଇଟା ମୋ ସାଙ୍ଗ ଘର, ତୁମର କିଛି ଅସୁବିଧା ହେବନି।
ଆଦି, ତମେ ସେପଟେ ରୁମ୍ରେ ଅପେକ୍ଷା କର, ମୁଁ ବିଜୁଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ତୁମ ସହିତ ଭେଟୁଛି।
ଯଦି ୟା ଭିତରେ ମୋର କିଛି ଭୁଲ ହେଇଛି, ତାହେଲେ ତୁମମାନେ ମୋତେ କ୍ଷମା କରିଦେବ।
ଭାଇ, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଭାଇ, ଅଜାଣତରେ ଆମେ ଆପଣଙ୍କୁ ଅଲଗା କିଛି ଭାବି ଦେଇଥିଲୁ, ତ ପ୍ଲିଜ୍ ପ୍ଲିଜ୍ ଆମକୁ କ୍ଷମା କରିଦେବେ।
ଆରେ ତମମାନେ କ'ଣ କ୍ଷମା କରିବି? ମୁଁ ତୁମ ଭଉଣୀ ଭଳି ଆଉ ସିଏ ତୁମ ଭାଇ ଭଳି।
ଭାଇ।
ଆନା, ସେ ପାର୍ଟି ଯୋଉ ଆମକୁ ମାଲ ସପ୍ଲାଏ କରେ, ସେ କ'ଣ ମନା କରୁଛି ଆମକୁ ଆଉ ମାଲ ଦବନି?
କ'ଣ କହୁଛୁ ତୁ? ଆନାକୁ ମାଲ ଦବନି?
ଆନା, ଆନା।
ହଁ, କ'ଣ ହେଲା? କ'ଣ ହେଇଛି? କ'ଣ ଏମିତି ଝାଳ ମାଳ ହେଇ ଧାଇଁଛୁ?
ବିଜୁର ଭଉଣୀକି ଦେଖି ଆସିଲି, ଯାହାକୁ ଆପଣ ମାରି ଦେଇଥିଲେ।
କ'ଣ କହୁଛୁ ତୁ?
ମହାଲକ୍ଷ୍ମୀ ବସ୍ତ୍ରାଳୟରେ ଏବେ ଦେଖି ଆସିଲି।
ଆରେ କ'ଣ ଗୋଟେ କର ରେ, ଯାଅ ଜଲ୍ଦି ତାକୁ ଖୋଜିକି ଆଣ।
ଠିକ ଅଛି ଆନା।
ଠିକ ଅଛି ଆନା।